ଆମେ ଫେରିଯିବା ପୁଣି ଥରେ ଆମର ସେଇ ଟାସ୍କକୁ, ମାନେ ସ୍ୱର୍ଡ ଫାଇଟିଂ, ଯୋଉଠି ମଞ୍ଚ ଉପରକୁ ଆମ ଗୃହିଣୀମାନେ ଆସି ଖଣ୍ଡା ଲଢ଼େଇ କରିବେ। 10 ଜଣ ତ ଖେଳି ସାରିଛନ୍ତି, ଆଉ 10 ଜଣ ମଞ୍ଚ ଉପରକୁ ତାହେଲେ ପଳେଇ ଆସନ୍ତୁ। ଆରମ୍ଭ କରିବା ବର୍ତ୍ତମାନ। ଗୋଟେ ଗୋଟେ ମିନିଟ୍ର ସମୟ ମିଳିବ। ଗୋଟିଏ ଗୋଟିଏ ଯୋଡ଼ିଙ୍କୁ ମଞ୍ଚ ମଝିକୁ ଆସିବେ ଆଉ ନିଜ ଖଣ୍ଡା ଲଢ଼େଇ ଆମକୁ ଦେଖେଇବେ। ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ଟାସ୍କକୁ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। प्रत्यलीलापदे घोरे मुण्डमाला प्रलम्बिते खर्वे लम्बोदरे भीमे कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। नवयौवनसम्पन्ने गजकुम्भोपमस्तनि वागेश्वरी शिवे शान्ते कालिका वै नमोऽस्तु ते। लोलुजिह्वे हरालोके नेत्रत्रयविभूषिते घोरहास्वत्करे देवी कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते।
ସରିଛି ଟାସ୍କ। ଆମ ଗୃହିଣୀମାନେ କ'ଣ ଖେଳିଲେ! ଜଜେସ୍ କ'ଣ କହିବାକୁ ଚାହିଁବେ? କେମିତି ଲାଗିଛି ଜିନାବା?
ପ୍ରେରଣା, ମୁଁ ସେତେବେଳଠୁ ଭାବୁଛି କାହାକୁ କ'ଣ କହିବି। କ'ଣ ଯୁଦ୍ଧ କଲେ ଏମାନେ! ଇଏ କାରୁବାକି ମ୍ୟାଡ଼ାମ କେତେ ରାଉଣ୍ଡ ବୁଲିଛନ୍ତି କହିଲେ?
3 ରାଉଣ୍ଡ ଖଣ୍ଡେ ବୁଲି ଯାଇଛି ବୋଧେ।
3 ରାଉଣ୍ଡ। ହଁ, ଏପଟେ ହେଉଛନ୍ତି ଆମର ଜ୍ୟୋତିର୍ମୟୀ ମ୍ୟାଡ଼ାମ।
ଆଜ୍ଞା।
ସେ ହସି ହସି, ସେ ହସ ଭିତରେ ଏତେ, ମାନେ ଆପଣଙ୍କ ଭିତରେ ଆସିଲା କୋଉଠୁ ଏତେ ସାହସ?
ହସି ହସି ହେଇଗଲା।
ହସି ହସି ହେଇଗଲା। ଗୋଡଉଥିଲେ ଆପଣ ପୁରା।
ସେଟା ସାନ ଝିଅଟା ଆମର।
ସାନ ଛୁଆଟା ବୋଲି ଗୋଡେଇବେ ତାକୁ, ଡରେଇବେ?
ସେଇଟା ଆମ ସାନ ଝିଅଟା।
ସାନ ଝିଅ?
ଆଜ୍ଞା।
ପୁରା ତ ଆପଣ ଗୋଡେଇଲେ ତାଙ୍କୁ, ଆଉ ମୁଁ ସେତେବେଳଠୁ ଦେଖୁଛି।
ସେଥିପାଇଁ ହସି ହସି ଗୋଡେଇଲି।
ସମସ୍ତେ ବଢ଼ିଆ କରିଛନ୍ତି। ଲାଷ୍ଟରେ ତ ଏପଟେ ରହିଲେ ରୂପଶ୍ରୀ ମ୍ୟାଡ଼ାମ। ସେ ହସିଲେ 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 ହସିଲେ, ତାପରେ ଗୋଡେଇ ଗୋଡେଇ ନେଇକି ତାଙ୍କୁ ଛାଡ଼ିଲେ।
ଅଲିଶା ମ୍ୟାଡ଼ାମ୍ ସେ ଡରିକି ରହିଥାନ୍ତି, କୋଉ ପଟେ ମୁଁ ପ୍ରୋଟେକ୍ସନ୍ ନିଜେ ହିଁ ଖୋଜୁଥାନ୍ତି।
ନା, ସିଏ ଭାବୁଥିବେ ଏଗୁଡ଼ା ତ ଆମ ଡିଲ୍ ଭିତରେ ନଥିଲା, ତ ତୋର ମୋର କିଛି ଆମେ ତ କଥା ହେଇଥିଲେ ଆରାମସେ ଖେଳିବା ପଳେଇ ଆସିବା ବୋଲି, ଡିଲ୍ ବାହାରକୁ କେମିତି ଗଲା କଥାଟା?
ସମସ୍ତେ ଏପଟେ ଆମର ରହିଲେ ହରିପ୍ରିୟା ମ୍ୟାଡ଼ାମ୍, ସିଏ ବି ବୋଧେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଏ ବାବଦରେ କୁହନ୍ତୁ, କାହିଁକିନା ପୁରା ଆପଣ କେଉଁଠି ଡ୍ରାମାରେ କି କେଉଁଠି କେତେବେଳେ ଶିକ୍ଷା ନେଇଛନ୍ତି, ଯେମିତିକି ପୁରା ସିରିୟସଲି ଆପଣ କହୁଥାନ୍ତି ନାଇଁ ଟର୍ନ କର, ନାଇଁ ମଝିକୁ ଆସ, ତାପରେ କେବେ ବି ଆପଣ ଯୁଦ୍ଧ କରିନାହାନ୍ତି?
ନାଇଁ ମ୍ୟାଡ଼ାମ୍।
ଆଉ କେମିତି ଏବେ ଏତେ ବଢ଼ିଆ କଲେ?
ଟିଭିରେ ଦେଖିକି ଆଜ୍ଞା, ଟିଭିରେ ଯେଉଁ ଯୁଦ୍ଧ କରନ୍ତି ସେଇଗୁଡ଼ା ଟିକେ ଦେଖିଥିଲି, ସେମିତି କରିଦେ।
ଦେଖିକି ଆଇଡ଼ିଆ ଅଛି ଆଉ।
ଓକେ, କିନ୍ତୁ ମାନେ ଯାଉ ଭଲ ଚେଷ୍ଟା କଲେ ଯେ। ବାକି ରହିଲେ ହିମାଦ୍ରି ମ୍ୟାଡ଼ାମ୍, ସେ ତ ଭାବିଲେ ମାରିଦେବି ଆଉ। ବହୁତ ବଢ଼ିଆ, ମୁଁ କହିବି କି ବଢ଼ିଆ ଏନର୍ଜେଟିକ୍ ୱେରେ ଆପଣମାନେ ଚେଷ୍ଟା କରୁଛନ୍ତି, ବୋଧେ ଆପଣଙ୍କୁ ବହୁତ ଇଚ୍ଛା ହେଲା, ବହୁତ ଏଣ୍ଟରଟେନ୍ ବି ନିଜେ ନିଜେ ହେଉଥିଲେ, ନିଜ ନିଜ ଭିତରେ ଗୋଟେ ଏଇଟା ଗୋଟେ ନୂଆ ଶିଖିକି ଯାଉଛନ୍ତି, କେବେ ଲାଇଫ୍ରେ ଆଉ କରିପାରିବେ କି ନାହିଁ ଜଣା ନାହିଁ। ଯାହା ହଉ, ଏଇ ଯୁଦ୍ଧ ଆପଣମାନେ ଏନ୍ଜୟ କଲେ କି ନାହିଁ?
ବହୁତ ଏନ୍ଜୟ କଲୁ।
Thank you.
Smita ଆପା?
ମୋତେ ଆକ୍ଚୁଆଲି ଅଲିଶା ମ୍ୟାଡ଼ାମ୍ ଆଉ ଶ୍ରୀପଲ୍ଲୀ ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କ ପାଇଁ ମାନିବାକୁ ପଡ଼ିବ। କ'ଣ କହିଲେ, ପୁରା ଆମର କ'ଣ ଦରକାର ଲଢ଼ିବା, ପଛେଇ ଗଲେ ଗଲା।
ଫାଷ୍ଟ କଥା ହେଇଥିଲୁ ଯେ କିଛି ମାରାମାରି କରିବାନି, ଧୀରେ ଧୀରେ ଖେଳିନେବା।
ଧୀରେ ଧୀରେ ଖେଳିକି ପଛକୁ ମାନେ ପୁରା ପଳେଇବା, ଆରାମସେ ହସି ହସି ରହିଯିବା ଆଉ କ'ଣ।
ମିଳିଲା କିନ୍ତୁ ଧୋକା।
ସେଇଟା ଧୋକା ମିଳିଲା ତାପରେ, ସେଇଟା ବଢ଼ିଆ ଲାଗୁଥାଏ ଦେଖିବା ପାଇଁ। ଯାଉ ସବୁଠୁ ବେଶୀ ଭଲ ଲାଗୁଥିଲା କାରଣ ସମସ୍ତେ ଏଣ୍ଟରଟେନ୍ ହେଉଥାନ୍ତି, ଆପଣମାନେ ସମସ୍ତେ ଏନ୍ଜୟ କରୁଥିଲେ। ଟିକେ ଏସବୁ ଯେଉଁ ମାନେ ଗୋଟେ କମ୍ପିଟିସନ୍ ହଉ, ଗୋଟେ ପରିବାର ଭଳିଆ ଆପଣ ସମୟ ବିତାଉଛନ୍ତି ଏଯାଏଁ, ତା ଭିତରେ ଆପଣମାନେ ସମସ୍ତେ ମଧ୍ୟ ଟିକେ ଖୁସିର ମୁହୂର୍ତ୍ତ ବି ପାଇଲେ। ଆପଣମାନଙ୍କୁ ବି ଏମିତି ଗୋଟେ ଏନ୍ଜୟ କରିକି ଦେଖିକି, କାରଣ ଯେହେତୁ ମାର୍କିଂ ନାହିଁ, ସୋ ଆପଣମାନେ ଆରାମସେ ଏନ୍ଜୟ କରି, ଟେନସନ୍ ତ କିଛି ନାହିଁ। ସୋ ସେଇଥିରେ ଖଣ୍ଡା ବଙ୍କା ବି ହେଇଗଲା। ସୋ ବହୁତ ଭାବରେ ଆପଣ ମାନେ ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ହରପ୍ରିୟା ମ୍ୟାଡ଼ାମ୍, ଆପଣ ତ ମାନିବାକୁ ପଡ଼ିବ କି ଟର୍ନ ଆପଣ ମାରିଛନ୍ତି, ବାପରେ। Thank you ଆପଣମାନେ ସମସ୍ତଙ୍କୁ, thank you.
Sikuni ଭାଇନା?
ପ୍ରଥମ ରାଉଣ୍ଡରେ ଯେଉଁ ଆମେ ରିଆକ୍ସନ୍ ଆମେ ଦେଲୁ, ତ ସେକେଣ୍ଡ ରାଉଣ୍ଡରେ ଏଇମାନେ କହିଲେ ଯେ ନାଇଁ, ସେମାନେ ଟିପ୍ସ ନେଇଗଲେ ଆଉ ଉତ୍ତେଜନା ତାଙ୍କର ପ୍ରବଳ ଥିଲା, ଯେଉଁ ଉତ୍ତେଜିତ ହେଇଗଲେ, ଯେମିତି କହନ୍ତି ନା ତାଙ୍କର ମାନେ ଫାଷ୍ଟ ତାଙ୍କ ଯେଉଁ ବହୁତ ଥଣ୍ଡା ଶୀତଳ ଥିଲା, ଏମାନେ ପୁରା ଉତ୍ତପ୍ତ ହେଇଗଲେ, ପୁରା ଏକଦମ ଚାର୍ଜ ହେଇଗଲେ ପୁରା ଫୁଲି, ଯାହାହେଲେ ଯେମିତି ହେଲେ କରିଦେବା ତାକୁ। ମାନେ ମୋତେ ଫାର୍ଷ୍ଟ ରାଉଣ୍ଡରେ ଫାର୍ଷ୍ଟ ଯିଏ ଲାଗିଲା ସୁନନ୍ଦିନୀ, ମୋତେ ଲାଗିଲା ଆକ୍ଚୁଆଲି ସେ ଗୋଡ଼େଇ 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 ଛାଡ଼ୁନାହାନ୍ତି ମାନେ।
ମୁଁ ଯାଉଛି, ସେ ଭାଉଜ ମତେ ଦଉଛି, ରହିଯାଅ ରହିଯାଅ, ବାଜିବ।
ସିଏ ନୁହଁ, ଆମେ ବି କହୁଥିଲୁ ରହିଯା ରହିଯା, ଏଠୁ ଆମେ କହୁଥିଲୁ, ଆମେ ଲାଗିଲା ସତରେ ଯେମିତି ମାନେ ଚଳେଇଦେବ ଜିନିଷଟାକୁ, ମାନେ ଏକଦମ ଫୁଲି ଚାର୍ଜ। ସେ ଖଣ୍ଡାରେ ବୋଧେ ଏତେ ଧାର ନଥିବ, ମାନେ ମୁଁ ଭାବୁଛି ଖଣ୍ଡାଟା ସେଫ୍ ନା? ପ୍ରେରଣା, ତମେ ଖଣ୍ଡା ଦେଖିଛ?
ଆବସଲ୍ୟୁଟଲି ସେଫ୍, ନହେଲେ ଆମେ ଏମିତି ଟେଲିଭିଜନ ମାଧ୍ୟମରେ ଏମିତି କେବେ ବି ଆମେ ଏତେ ବଡ଼ ରିସ୍କ ନେଇନଥାନ୍ତୁ।
ମାଇ ଗଡ୍, ମୁଁ କହିଲି ଯେମିତି ଭାବରେ ବୁଲଉଛନ୍ତି କୁଆଡ଼େ କୁଆଡ଼େ ଚାଲିଯିବ ଖଣ୍ଡା, ବୁଲିଯିବ। ବହୁତ ଭଲ ଲାଗିଲା, ବଢ଼ିଆ ଏନର୍ଜି, ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ସ। ମୋତେ ଲାଗୁଥିଲା ଯେ ପାଇକ ପ୍ରକୃତରେ ଆମର ଯେଉଁ ପାଇକ ଯୁଦ୍ଧ ହେଉଥିଲା ଆଉ ପାଇକ ଘର ପୁଅ ଯେଉଁ ଆଖଡ଼ା ଯେଉଁ ସେମାନେ ଖଣ୍ଡା ଲଢ଼ଉଥିଲେ, ତାଙ୍କ ଘର ତାଙ୍କ ଝିଅ ବୋହୂମାନେ ବି ଲଢ଼ଉଥିବେ ନିଶ୍ଚୟ।
ଭାଇନା, ମୁଁ ଖୋର୍ଦ୍ଧାରୁ ବିଲଙ୍ଗ କରେ, ମୁଁ ବି ପାଇକ ଘର ଝିଅ।
ବା ତମ ହାତରେ ବି ଖଣ୍ଡା ଆମେ ଦେଖିପାରିବା?
ଦେଖିପାରିବେ।
ଓକେ, ତେଣୁ ମୁଁ ସେଇ କଥା କହୁଥିଲି, that's a very really great to see all this thing. ବହୁତ ହି ବଢ଼ିଆ ପରଫର୍ମାନ୍ସ କମ୍ପ୍ଲିଟଲି, ଏଇ ଯେଉଁ ଖଣ୍ଡା ଯୁଦ୍ଧଟା ବଢ଼ିଆ ଲାଗିଲା।
Thank you. Lipsa the?
First team ଯେତେବେଳେ ଗଲେ, ତାଙ୍କୁ ଦେଖିଦେଲେ ଏମାନେ ଟିକେ ଟିକେ ଆଇଡ଼ିଆ ହେଇଗଲା, ତାପରେ ସିରିୟସ୍ ହେଇକି ଷ୍ଟାର୍ଟ କଲେ। ଆଣ୍ଡ ଶିବ ସେବିକା ମ୍ୟାଡ଼ାମ୍ ଆଉ ତାଙ୍କ ସାଙ୍ଗରେ ହରପ୍ରିୟା ମ୍ୟାଡ଼ାମ୍ ଯେତେବେଳେ ଷ୍ଟାର୍ଟ କଲେ, ମୋତେ ଭାରି ଭଲ ଲାଗିଲା ଦେଖିବାକୁ। ପୁରା ସିରିୟସ୍ ଦୁଇ ଜଣଙ୍କ ଥିଲେ, ସତରେ ପୁରା ଫାଇଟିଂ ତାଙ୍କ ଭିତରେ ଚାଲିଥିଲା, ପୁରା ଏଣ୍ଡ ଯାକେ କଣ୍ଟିନ୍ୟୁ କରୁଥିଲା। ତା ପରଠୁ ତ ଆରମ୍ଭ ହେଇଗଲା, ବାକି ସମସ୍ତେ ଚାର୍ଜ ହେଇଗଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଲା। ବଟ୍ ସତରେ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ଗୋଟେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ମାନେ କେଉଁ ଗୋଟେ ରିଆଲିଟି ଶୋରେ ନାରୀମାନେ ଏମିତି ଯୁଦ୍ଧ କରିବାର ଖଣ୍ଡା ଦ୍ୱାରା ପ୍ରଥମ ଥର ପାଇଁ ମୁଁ ଦେଖିଲି। ହ୍ୟାଟ୍ସ ଅଫ୍ ଟୁ you ସମସ୍ତଙ୍କୁ ମୋ ତରଫରୁ।
Thank you. Pupi ଭାଇ କ'ଣ କହିବାକୁ ଚାହିଁବେ?
ବେଶୀ କିଛି କହିବିନି, ଏଇଟାକୁ ଏଇ ପର୍ଯ୍ୟନ୍ତ ରଖିବେ, ଘରକୁ ନେବେନି ଆଉ। କାରଣ ଗୋଟେ ନୂଆ ଟ୍ରିକ୍ସ କହିପାରିବା ବା ଗୋଟେ ଟ୍ୟାଲେଣ୍ଟ ଆପଣଙ୍କ ଜୀବନରେ ଆପଣ ନିଜେ ଜାଣିପାରିଥିବେ କାହାର କେତେ, ଯେଉଁମାନେ ଜୋରରେ ଯେମିତି ଆରମ୍ଭ ସୁନନ୍ଦିନୀ ମ୍ୟାଡ଼ାମ୍ କଲେ ବା ଯେଉଁମାନେ ଏଇଠି ଛାଡ଼ିଲେନି ଲାଷ୍ଟରେ ରୂପଶ୍ରୀ ମ୍ୟାଡ଼ାମ୍ ବି ଜୋସ୍ରେ ଆସିଗଲେ, କିନ୍ତୁ ବହୁତ ଭଲ ଲାଗିଲା, ଗୋଟେ ନୂଆ ଜିନିଷ ଦେଖିବାକୁ ଆଖିକୁ ବଢ଼ିଆ ଲାଗୁଥିଲା। ବଟ୍ କେଉଁଠି ନା କେଉଁଠି ଆପଣମାନେ ଏନ୍ଜୟ କରୁଥିଲେ ଯେଉଁଟା ବଢ଼ିଆ। ମୋତେ ଖାଲି ହରପ୍ରିୟା ମ୍ୟାଡ଼ାମ୍ ଆସିବା ପୂର୍ବରୁ ମୋର ଟିକେ ଭୟ ଥିଲା, କିନ୍ତୁ ଉଲ୍ଟା ଦେଖେଇଲେ ସିଏ।
ଯେତେବେଳେ ହରପ୍ରିୟା ମ୍ୟାଡ଼ାମ୍ ଆସିଲେ, ମୁଁ କହିଲି ତାଙ୍କୁ କାଳେ କିଏ ଜୋରରେ ବାଡ଼େଇ ଦେବେ କ'ଣ, ଦେଖିଲା ବେଳକୁ ଆପଣ ଓଲଟା ତାଙ୍କୁ ଜୋରରେ ବାଡ଼ଉଥିଲେ। ତ ଭଲ ଲାଗିଲା, ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। Thank you.
Pupi sir, କିନ୍ତୁ ମୋର ଗୋଟେ ଖ୍ୱାଇଶ ଥିଲା ଯେ ଆପଣଙ୍କ ସହିତ କିଛି ମୁଁ ଟିକେ ଯୁଦ୍ଧ କରିଥାନ୍ତି।
ଯେମିତି ଆପଣ ଜୋରରେ ବୁଲଉଥିଲେ, ମାନେ ମୋତେ ଆଇଦର ସେଇଠୁ ହାତ ଟେକି ଦେବ।
ନା, ମୁଁ ଯେହେତୁ ଗୋଟେ ସର୍ଦ୍ଦାରଜୀ ଅଛନ୍ତି ମୋ ସାମ୍ନାରେ, ନିହାତି କରିବାକୁ ପଡ଼ିବ।
ଆସନ୍ତୁ ପୁପି ଭାଇ, ପୁପି ଭାଇ, ପୁପି ଭାଇ, ପୁପି ଭାଇ, ପୁପି ଭାଇ।
ପୁପି ଭାଇ, ପୁପି ଭାଇ।
ହଁ, କାରୁବାକି ମ୍ୟାଡ଼ାମ ଟିକେ ଟ୍ରାଏ କରିବେ। ଯାଆନ୍ତୁ ଯାଆନ୍ତୁ, କାରୁବାକି ମ୍ୟାଡ଼ାମ ଯାଆନ୍ତୁ। ହଁ, thank you so much. As the way ସମସ୍ତେ ଜାଣିଛନ୍ତି ଆପଣମାନେ, ଏ ରାଉଣ୍ଡରେ ମାର୍କିଂ ଫାର୍କ କିଛି ନାହିଁ, ତେଣୁ ମନ ଇଚ୍ଛା ଚିଲ୍ ବସିଯାଆନ୍ତୁ ଯାଇକି ନିଜ ଜାଗାରେ। Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।